କ'ଣ ଅଭିଯୋଗ ଅଛି?
କହିଲେ ଚୋରା ମଦ ସେଠି ବେପାର ହେଉଛି, ଦିନ ରାତି 24 ଘଣ୍ଟା ରୋଡ଼ ପୁରା ଜାମ୍। କହିଲା ବେଳକୁ ପାଟିତୁଣ୍ଡ, ବାଡ଼ାବାଡ଼ି।
ଆପଣ ପୋଲିସର ଅଭିଯୋଗ କଲେଣି କି?
ଆଜ୍ଞା, 3 ଦିନ ହେଲା ଅଭିଯୋଗ କରୁଥିଲୁ, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ଆଜି ଆସିଥିଲେ ଯେ ତାଙ୍କ ପାଖକୁ ଯାଇ, ମୋ ପାଖକୁ ଆସିଥିଲେ ଆଗ, ତାଙ୍କ ପାଖକୁ ଯାଇଥିଲି। ସେ କ'ଣ କହିଲେ କେଜାଣି, ସିଏ ଆସି ମୋତେ ମାନେ ଘରେ ପୁରା ସୋଦାସୋଦି କରୁଛନ୍ତି ଅଭାଷାରେ ମୋତେ।
ପୋଲିସ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନେଉନାହାନ୍ତି?
ତାଙ୍କର କିଛି ଜଡ଼ିତ ସମସ୍ତ ଥିବାରୁ କିଛି ପଦକ୍ଷେପ ନେଉନାହାନ୍ତି।
ଆପଣମାନେ ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗାମୀ ଦିନରେ କ'ଣ କରିବେ?
ଥାନା ଘେରାଉ କରିବୁ।
ନା, ଦିଲୀପ କୁମାର ସାହୁ, କିଶୋରନଗର, ବିଶାଳପଡ଼ା ଗ୍ରାମ।
ଆପଣ ଗୋଟେ ଅଭିଯୋଗ ଏଠି ଆସୁଛି, ଚୋରା ମଦ ବହୁତ ଜୋରରେ ଚାଲିଛି କଲେଜ ସମ୍ମୁଖରେ, ଆ ଉପରେ କ'ଣ କହିବେ ଆପଣ?
କିଶୋରନଗରରେ ଚୋରା ମଦ କାରବାର ପାଇଁ ଯାଇକି ପଦକ୍ଷେପ ନେବା ପାଇଁ ମାନ୍ୟବର ବିଧାୟକ କଟକ ସଦର ପ୍ରକାଶ ସେଠୀ ମଧ୍ୟ କହିଥିଲେ, ଯାହାକି ତାହା କହିବା ସତ୍ତ୍ୱେ ବି କିଶୋରନଗରରେ ଅତ୍ୟଧିକ ମାତ୍ରାରେ ଚୋରା ମଦ ବିକ୍ରି କରାଯାଉଛି। ଯାହାକି କିଶୋରନଗର ଆଇଆଇସି ଯାହାକି ଯେଉଁ ପଦକ୍ଷେପ ନେଇଥିଲେ, ପ୍ରଥମ ପର୍ଯ୍ୟାୟରେ ଆସିବା ପରେ ଭଲ ଭଲ ପଦକ୍ଷେପ ନେଇଥିଲେ। କିନ୍ତୁ ଯେଉଁ ହିସାବରେ ପଦକ୍ଷେପ ନେଇଥିଲେ, ଆମେ ଭାବିଥିଲୁ କିଶୋରନଗର ଗୋଟେ ଆଇଆଇସି ଭଲ ଆୱାର୍ଡ଼ ପାଇ ମଧ୍ୟ ସେ ବହୁ ପରିଚିତ ମଧ୍ୟ ଅଛନ୍ତି। ସୁରକ୍ଷା ଡିପାର୍ଟମେଣ୍ଟରେ ଥାଇ ମଧ୍ୟ କିଛି ଦିନ ପରେ ସେ ପୁଣି ଯେଉଁ ପରିସ୍ଥିତି କିଶୋରନଗର ଅଞ୍ଚଳରେ ଚୋରା ମଦ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, ସେ ପୁଣି ସେମିତି ଧୀରେ ଧୀରେ ତତ୍ପରତା ଆଗକୁ ଆଗକୁ ବଢ଼ି ଚାଲିଛି। କିନ୍ତୁ ତାର କୌଣସି ବି ପ୍ରତିବାଦ ଏପର୍ଯ୍ୟନ୍ତ ହେଲା ପରେ ମଧ୍ୟ ତାର କିଛି ସୁଫଳ ମିଳୁନି। କିଶୋରନଗର ଥାନାଠାରୁ ମାତ୍ର 1 କିଲୋମିଟର ଏବଂ କିଶୋରନଗର କଲେଜଠାରୁ ମାତ୍ର 100 କିଲୋମିଟର, 100 ମିଟର, 100 ମିଟର ଡିଷ୍ଟାନ୍ସରେ ଯାଇକି ମଦର କାରବାର ଜୋରସୋର ପସରା ମେଲିଛି। ଦେଖିବାକୁ ଗଲେ ଅତ୍ୟୁକ୍ତି ହେବନି, କାରଣ ସେ ଅଞ୍ଚଳର ଝିଅ ବୋହୂମାନେ ବି ସୁରକ୍ଷିତ ଭାବରେ ଯାଇପାରୁନାହାନ୍ତି, ଯିବା ଆସିବା କରିପାରୁନାହାନ୍ତି। ସେଥିରେ ତାଙ୍କ ଯେଉଁଠି ବି ମଦ କାରବାର ହେଉଛି, ତା ପଛପଟେ ଦୁଇ ତିନିଟା ଘର ଅଛି। ସେମାନେ ଟିକେ ଝିଅ ବୋହୂକୁ ନେଇକି ଗଲାବେଳେ ତାଙ୍କୁ ମିସବ୍ୟବହାର କରାଯାଉଛନ୍ତି ଏବଂ ତା ପିଲା ଛୁଆଙ୍କୁ ମଧ୍ୟ ସେ ହିସାବରେ ଶିକ୍ଷା ମିଳୁଛି ଯେ କି ଆଗାମୀ ଦିନରେ ବହୁତ ଛୋଟ ଛୋଟ ପିଲାମାନେ, ଯେ କି ଆମର ସାମଲ ସାହିର କିଛି ଛୋଟ ଛୋଟ ଛୁଆ ଗୁଡ଼ାକ ବି ମାନେ ଦେଶୀ ମଦ ପିଇ ସେ ଯେଉଁ ହିସାବରେ ନଷ୍ଟ ହେଉଛନ୍ତି, ଯେ ଅଞ୍ଚଳ ପାଇଁ ନିହାତି କ୍ଷତିକାରକ ଘଟଣା। ଏବଂ ମାନ୍ୟବର ବିଧାୟକକୁ ଆମେ ଅନୁରୋଧ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଯଥାଶୀଘ୍ର କିପରି କିଶୋରନଗର ଅଞ୍ଚଳରୁ ଚୋରା ମଦ ବନ୍ଦ ହୋଇପାରିବ ଏବଂ କିଶୋରନଗର ଯାଇକି ବିଧାୟକ ଅଞ୍ଚଳ, ବିଧାୟକ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବିଧାୟକ ଅଞ୍ଚଳ ଥାଇ ମଧ୍ୟ ଏଠାରେ ଏତେ ପରିମାଣର ଚୋରା ମଦ କାରବାର ହେଉଛି, କିପରି ରୋକାଯାଇପାରିବ ତା ପ୍ରତି ଦୃଷ୍ଟି ଦେବା ପାଇଁ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ଆଇଆଇସି ଆମେ ଅଞ୍ଚଳବାସୀ ନିବେଦନ।
ମୋର ନାମ ହେମନ୍ତ କୁମାର ମଲ୍ଲିକ, ଗ୍ରାମ ବାଲିଶୁକୁରି, କିଶୋରନଗର ଥାନା, ଜିଲ୍ଲା କଟକ।
ଆପଣ କ'ଣ ପୁଣି ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନ ଅନୁରୋଧ କରିବାକୁ ଚାହୁଁଛି ଏଇକି ଯେ ସେଠୁ ଟୋଟାଲ ମଦଭାଟି ଉଠାଯାଉ। ଗ୍ରାମବାସୀ ଯେହେତୁ ବିଧାୟକ ଗ୍ରାମ ହେଲା, ସେଠି ମଦଭାଟି ଉଠାଯାଉ, ଆମେ ପିଲା ଛୁଆ ସୁରକ୍ଷିତ ରୁହନ୍ତୁ।